ହଁ ମାତେ।
ମୋ ସ୍ୱାମୀଙ୍କୁ କହିବୁ ଯାଇ ପୁତ୍ର।
ହଁ ମାତେ, ନିଶ୍ଚିତ ଭାବରେ।
ତାଙ୍କ ବିନା ମୋ ପିଣ୍ଡେ ପ୍ରାଣ ନାହିଁ।
ପ୍ରଭୁ ଶ୍ରୀରାମଚନ୍ଦ୍ର ହଁ ମାତେ।
ସତରେ ପୁତ୍ର?
ଜାଣୁଛି ମାତେ, କେମିତି ବିତୁଛି ଆପଣଙ୍କର ଦିନ ଜାଣୁଛି ମାତେ, ଜାଣୁଛି।
ସର୍ବ କୁଶଳରେ ଲକ୍ଷ୍ମଣ ଅଛନ୍ତି ନା?
ହଁ ମାତେ, ସବୁବେଳେ ତୁମ୍ଭ କଥା ମନେ ପକାଉଛନ୍ତି ମାତେ, ସବୁବେଳେ ତମ କଥା ମନେ ପକାଉଛନ୍ତି ମାତେ, ପକାଉଛନ୍ତି।
କହ ହନୁ ମୋର କାନ୍ତ ର କୁଶଳ, ଲକ୍ଷ୍ମଣ ର ସର୍ବ କୁଶଳ। ହରକତେ ହେ ମୋଦିନୀ ଦେବର, ହୋଇ ନାହାନ୍ତି ନା ଦୁର୍ବଳ।
ଜାନକୀ ବଚନ ଶୁଣି କହେ ହନୁମାନ, କୃଷ୍ଣ ପକ୍ଷ ଚନ୍ଦ୍ର ଯେହ୍ନେ ଦିନୁ ଦିନ କ୍ଷୟ। ନିଶି ଦିବସେ ତାଙ୍କର ନାହିଁ ସ୍ୱଭାବନ, ସବୁବେଳେ ତୁମ୍ଭ ଲାଗି ବିରସ ଯେ ମନ। କଣ କହିବି ମାତେ, ସବୁବେଳେ ତୁମ୍ଭ ଲାଗି ବିରସରେ ଅଛନ୍ତି ମାତେ, ବିରସରେ ଅଛନ୍ତି। ସବୁବେଳେ ରାମ ଲକ୍ଷ୍ମଣ ଲୁହ ଗଡ଼ଉଛନ୍ତି ମାତେ, ଲୁହ ଗଡ଼ଉଛନ୍ତି।
ତାହେଲେ ସେ ସିନ୍ଧୁ ପାର ହୋଇ ଏଠିକୁ ଆସିବେ ନା ହନୁ?
ହଁ ମାତେ, ହଁ ମାତେ। ଆଉ ମାସକେ ଆସିବେ ଶ୍ରୀରାମ ଲକ୍ଷ୍ମଣ। ଧୈର୍ଯ୍ୟ ଧର ମାତେ, ତୁମକୁ ଏଠାରୁ ନେବେ ମାରିଣ ରାବଣ। ନହିଲେ ମୋ କନ୍ଧେ ଆସି ବସାବଇ ଦେଇ। ଘେନି ଯାଇ ଶ୍ରୀରାମରେ ଭେଟାଇବି ମୁହିଁ। ଅପରାଧ କ୍ଷମା କର ଜନକ ଦୁଲାଳୀ। ହନୁ ବୋଲେ ସ୍କନ୍ଧେ ବାସ ସଦା ଶିବ। ହେ ମାତେ, ଅପେକ୍ଷା କରନ୍ତୁ, ଆଉ ମାସକ ମଧ୍ୟରେ ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଆସିବେ ଏବଂ ଏଠାରୁ ରାବଣକୁ ମାରି ଆପଣଙ୍କୁ ନେଇଯିବେ ମାତା, ନେଇଯିବେ। ନହେଲେ ବିଶ୍ୱାସ ହେଉନି।